ନରେନ୍ଦ୍ରପୁର ସୋସାଇଟିର ସମ୍ପାଦକଙ୍କ ଅସହ୍ୟ ଦୁର୍ନୀତି ବିରୋଧରେ ଚାଷୀ ଅସନ୍ତୋଷ। ତିହିଡି ବ୍ଲକ ନରେନ୍ଦ୍ରପୁର କୋଅପରେଟିଭ ସୋସାଇଟିରେ ଦୁର୍ନୀତି ବିରୋଧରେ ସୋସାଇଟି ଆଗରେ ନାରାବାଜି କରିଛନ୍ତି କିଛି ଚାଷୀ। ସେମାନଙ୍କ ଅଭିଯୋଗ, 2019-20 ଆର୍ଥିକ ବର୍ଷରେ ଉକ୍ତ ସୋସାଇଟିରେ ଧାନ ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେକ୍ରେଟାରୀ ସେମାନଙ୍କ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଟଙ୍କା ନ ପାଇ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛତ୍ରପଦା ଗ୍ରାମର ଦିବାକର ପଣ୍ଡା। ଏନେଇ ନରେନ୍ଦ୍ରପୁର ଗ୍ରାମର କୁଳମଣି ସାମଲ ସୋସାଇଟିର ଦୁର୍ନୀତି ବିରୋଧରେ ସମବାୟ ବିଭାଗକୁ ଆରଟିଆଇ ମାଗିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ କୁଳମଣି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ସମବାୟ ମନ୍ତ୍ରୀ, ଭଦ୍ରକ ଜିଲ୍ଲାପାଳ, ଏଆର୍ସିଏସ୍ ଭଦ୍ରକଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଏ ସମସ୍ତ ଘଟଣାର ତଦନ୍ତ ପାଇଁ ଏଆର୍ସିଏସ୍ ତିହିଡି ସିଇଓ ସଞ୍ଜୟ ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଦାସ ତଦନ୍ତ ସମୟରେ ସୋସାଇଟିରେ ବହୁ ଦୁର୍ନୀତି ହୋଇଥିବା ଜାଣିପାରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୋସାଇଟି ସେକ୍ରେଟାରୀ ମାୟାଧର ବେହେରା ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବେଳେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା କୁଳମଣି ସାମଲକୁ ସେକ୍ରେଟାରୀ ମାୟାଧର ନିଜ ଦସ୍ତଖତ ଥିବା ଧମକପୂର୍ଣ୍ଣ ଚିଠି 20/1/2020ରେ ଦେଇ ଭୟଭୀତ କରୁଥିବା ଶ୍ରୀ ସାମଲ ଅଭିଯୋଗ କରିଛନ୍ତି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଅଭିଯୋଗ କରୁଛନ୍ତି କ'ଣ ଏଇ ବିଷୟରେ?
2019-20ର ଧାନ କିଣାର ଅବ୍ୟବସ୍ଥା ହେବାରୁ ମୁଁ ମାୟାଧର ବେହେରା ସେକ୍ରେଟାରୀକି ଜଣାଇଲି। ସିଏ ମୋତେ ଏକ ଧମକପୂର୍ଣ୍ଣ ଚିଠି ଦେଲେ, ମୁଁ ଆଇନ ଅନୁଯାୟୀ ଯେତିକି କାମ କରୁଛି, ବେଆଇନ ଅଧିକା କାମ କରୁଛି। ତାପରେ ମୁଁ ବାରମ୍ବାର କଲେକ୍ଟର, ଏଆରସିଏସ୍, ଓଡ଼ିଶାର ସମସ୍ତ ସମବାୟ ଅଧିକାରୀ, ଏଭଳିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବି ଚିଠି ଲେଖିଲି। ବାରମ୍ବାର ହେଲା ପରେ ତା ବିରୋଧରେ ଇନକ୍ୱାରି ହେଲା। ଇନକ୍ୱାରି ହେଲା ପରେ ତାହାର ଦୁର୍ନୀତି ପାଇଁ ଇନକ୍ୱାରିରେ ନିର୍ଦ୍ଦିଷ୍ଟ କରାଗଲା। ତାହାପରେ ବି ସମବାୟ ଅଧିକାରୀମାନେ କୌଣସି ପଦକ୍ଷେପ ତା ପ୍ରତି ନେଲେ ନାହିଁ। କୁଇଣ୍ଟାଲର 7 କିଲୋ ଲେଖା ଧାନ କାଟିବ, ନିଜ ନାଁରେ ଅନଲାଇନ୍ କରି ଲୋକଙ୍କୁ 1400 ଟଙ୍କାରେ ଧାନ ପେମେଣ୍ଟ କରିବ, ଅବଶିଷ୍ଟ ପଇସାକୁ ସିଏ ହଡ଼ତାଳ କରିବ। ଏଇଭଳି 40 ଜଣ ଲୋକଙ୍କର ଧାନ ପଇସା 2019-20ରେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି। 2015ରେ ଫାଇଲିନ୍ ପାଇଁ 100 ଟଙ୍କା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲା ବେଳେ ବୋନସ୍ ପଇସା 7 ଲକ୍ଷ ଟଙ୍କା ଚାଷୀଙ୍କ ପଇସା ହଡ଼ତାଳ ହେଇଛି। 2018ରେ ହୁଡ଼ୁ ହୁଡ଼ୁ ହେଲା। ହୁଡ଼ୁ ହେଲା ପରେ 33% ନରେନ୍ଦ୍ରପୁର ସୋସାଇଟିର ଛାଡ଼ ଆସିଲା। ତାହା ଦେହରୁ 41 ଜଣଙ୍କ, ମାନେ 41 ଜଣ ବଡ଼ ଚାଷୀଙ୍କ ପଇସା 12 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ସେ ଦିମାଗର ସହିତ ମୋତେ ଗୋଟେ ଧମକପୂର୍ଣ୍ଣ ଚିଠି ଦେଇଛନ୍ତି, ମୁଁ ଆଇନ ଅନୁଯାୟୀ ଯେତିକି କରୁଛି, ବେଆଇନ ଅଧିକା କାମ କରୁଛି। ତାର ନକଲ ବି ଆପଣଙ୍କୁ ମୁଁ ଦେଖାଉଛି।
ଧାନ ଦେଇଥିଲି, ମୋ ଟୋକନ ମାଧ୍ୟମରେ ମୁଁ ଧାନ ଦେଇଥିଲି। ମୋ ଟୋକନ ଆସିଥିଲା 54 କୁଇଣ୍ଟାଲ 26 କିଲୋ। ମୁଁ 54 କୁଇଣ୍ଟାଲ 26 କିଲୋ ମଧ୍ୟ ସୋସାଇଟି ମାଧ୍ୟମରେ ଦେଇଛି। କିନ୍ତୁ ସେ କାର୍ଯ୍ୟରତ ସେକ୍ରେଟାରୀ ଯିଏ ଥିଲେ ମାୟାଧର ବେହେରା, ମୋ ଧାନକୁ ନେଇ ସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ମୁଁ ପଇସା ପାଇପାରିନି। ବାରମ୍ବାର ଏଇ ଜୋନାଲ ମ୍ୟାନେଜରକୁ ମୁଁ ତିହିଡ଼ି ଯାଇ ଭେଟିଛି, ଆଉ ଏଆର୍ସି ଅଫିସରେ ଦୁଇ ଦୁଇ ଥର ମଧ୍ୟ ଆପ୍ଲିକେସନ୍ ଦେଇଛି, କଲେକ୍ଟର ମଧ୍ୟ ମୁଁ କରିଛି, ମାନେ ଏଡି କରିଛି, ତାର କୌଣସି ଫଳ ମଧ୍ୟ ଏପର୍ଯ୍ୟନ୍ତ ପାଇପାରିନି। ମୁଁ ଚାହୁଁଛି ମୋ ଧାନ ପଇସା ଯେତେକ ମୁଁ ସେତକ ପାଇବାର ଅଛି, ଆଉ ଆମ ସୋସାଇଟିଟା କେମିତି ଠିକ୍ ଭାବରେ ଚାଲୁ। ଏଇଭଳି ଯଦି ଆମେ ସମସ୍ତେ ଯଦି ଆମେ ଆମର ଭଳି ଯଦି ଚାଷୀ ଯଦି ଏଇଭଳି ହଇରାଣ ହେମୁ, ତାହେଲେ ଆମ ସୋସାଇଟି ବଞ୍ଚିବ କେମିତି? ଆମର ପଇସା ସେମାନେ ଚଳୁଛନ୍ତି ନା। ସେମାନେ ଯଦି ଆମକୁ ଯଦି ଏଇଭଳି ହରକତ କରିବେ, ତାହେଲେ ଆମେ ତାହେଲେ ଏଠି ସୋସାଇଟି ଦେବୁ କାହିଁକି ଧାନ?
କ'ଣ ଅଭିଯୋଗ ଏଇ ଯୋଉ
ଅଭିଯୋଗ ଆଜ୍ଞା, ମୋତେ ମୋର ଯେତିକି ଆସିଥିଲା ଅନଲାଇନ୍ ସେତିକି ମୋତେ ଇଏ କହିଲା। ମୁଁ ସେତିକି ଧାନ ମୁଁ ନେଇଯାଇଥିଲି ଗାଡ଼ିରେ। ଗାଡ଼ି ନେଲା ପରେ ମୁଁ ଧାନଟା ଦେଇଦେଲି ତାକୁ। ଦେଇଦେଲା ପରେ ମୋର 5 କୁଇଣ୍ଟାଲ 6 କୁଇଣ୍ଟାଲ ଏକ୍ସେସ୍ ହେଲା ଧାନ। ସେ କହିଲା, ବ୍ୟସ୍ତ ହେବନା, ମୋ ଅନଲାଇନ୍ ଦେଇଦେ। ସେ ମାୟାଧର ବେହେରା ସେକ୍ରେଟାରୀ ଯିଏ, ମାୟାଧର ବେହେରା କହିଲା, ମୋ ଅନଲାଇନ୍ ଦେଇଦେ, ମୁଁ ତୋତେ ପଇସାଟା ଦେଇଦେବି। ମୁଁ ସେ ଦେଇ ସାରିଲା ପରେ ମୋ ହାତରୁ ଯେତେବେଳେ ଖସିଲା ପରେ ସେ ମୋ ଡକୁମେଣ୍ଟ କିଛି ନାହିଁ ତ ସେ ତ ମୋ ଅନଲାଇନ୍ ଯେତିକି ଥିଲା ମୋତେ ସେତିକି ମିଳିଯାଇଛି। ଆଉ ଅବଶ୍ୟ ଧାନ ମୋତେ ଡକୁମେଣ୍ଟ ନାହିଁ କି ପଇସା ଦେଉନି। ଖେଳିଲା ବେଳକୁ ଚିଟିଂ ବାଜି କରିକି ବୁଲୁଛି, ଏଠି ଅଛି ସେଠି ଅଛି। ଆମେ ବହୁତ ଆଡ଼େ ଆଜ୍ଞା, ଆମେ ଗରିବ ଲୋକ ଆଜ୍ଞା, ଛୋଟିଆ ଚାଷୀ ଆମେ, ଆଉ କ'ଣ କରିବୁ? ବଡ଼ ଦୁଃଖରେ ଏଇଆ ପଡ଼ିକି ବ୍ୟସ୍ତ। ଆଉ କ'ଣ ଯଦି ମୋ ପଇସା ଗଣ୍ଡେ ଆମେ କଷ୍ଟ କରୁଛୁ, ଆମ ପଇସା ଗଣ୍ଡେ ମିଳିଯିବ, ଆମେ ଖୁସି ହେବୁ।
ଏଇଠି କେବଳ ଆପଣଙ୍କର ଏଭଳିଆ ହେଇଛି ନା ଆଉ କିଛି ଚାଷୀ?
ନା ଆଜ୍ଞା, ଏଇଭଳିଆ ଆଗରୁ ହେଇଥିଲା। ଏ ମାୟାଧର ବେହେରା ଆସିଲା ପରେ ହେଇଛି। ଆଗରୁ ଏମିତି ସୋସାଇଟିରେ କେବେ ହୁଏ ନାହିଁ। ଏଇ ମାୟାଧର ବେହେରା ଆସିଲା ପରେ ସୋସାଇଟିକି ଇଏ ନଷ୍ଟ କରିଦେଇଛି। ଚାଷୀ ବୋଧେ 30-35 ଜଣ ଚାଷୀ, ସବୁ ଚାଷୀ ଆସିନାହାନ୍ତି ବୋଲେ 40 ଜଣ ଚାଷୀଙ୍କର ଏଇଭଳିଆ ଧାନ ବହୁତ ଟଙ୍କା ପଡ଼ିଛି, ଜଣଙ୍କ ଲକ୍ଷ ଲକ୍ଷ ଟଙ୍କା ଅଛି।
କ'ଣ ଅଭିଯୋଗ ଆଣିଛନ୍ତି?
ମୋର ଧାନ 2019-20 ମସିହାର ଧାନ ଦେଇଥିଲି, ଏପର୍ଯ୍ୟନ୍ତ ପଇସା ପାଇନି। ଏଆର୍ସିଏସ୍ଙ୍କ ପାଖକୁ ଯାଇଛି, ସିଓଙ୍କ ପାଖକୁ ଯାଇଛି, ଏମିତିକି ଇଏ ବିଭାଗର ଯେତେ ଅଛନ୍ତି ସମସ୍ତଙ୍କ ପାଖକୁ ଯାଇଛି। ସେକ୍ରେଟାରୀ ଆମର ମାୟାଧର ବେହେରା, ସିଏ ତା ଆକାଉଣ୍ଟର ଧାନ ପକେଇ ପଇସା ସିଏ ନେଇଯାଇଛି। ମୁଁ ବିଷ ଖାଇଛି, ବିଷ ଖାଇକି ବି ଅଫିସ ଅଫିସ ଦୌଡ଼ିକି ମୋ ଚପଲ ହୁରିଗଲାଣି, ତଥାପି ମୁଁ ମୋ ପଇସା ପାଇପାରୁନି। ସମସ୍ତଙ୍କ ପାଖରେ ମୁଁ ଅଭିଯୋଗ କରିଛି। ସରକାର ଯଦି ଏ ବିଷୟରେ ଧ୍ୟାନ ଦେଇ କିଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ମୁଁ ଉପକୃତ ହେଇପାରିବି।
ଆପଣଙ୍କର?
ମୁଁ ଧାନ 13 ମାସ ହେଲା ଦେନି। 13 ମାସର ମୋତେ ଆଜି ଦେଉଛି, ଫେର 8 ଦିନ ଦେଉଛି, ଏଇଠୁ ଆଣିକି ଦେଇକି ଆଉ ଦେଉନି।
ଆଉ କେତେ ବାକି ଅଛି ଆପଣଙ୍କର?
ବାକି ମୋ ପୁଅ କତିରୁ ବୁଝିକି ଆସି ଆପଣଙ୍କୁ କହୁଛି।